ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି OFB ତରଫରୁ। ଦେଖନ୍ତୁ, ଯାହାକି ଗୋଳା ବାରୁଦ କାରଖାନାରେ ଆପଣଙ୍କର ବହୁତ ସାରା ପଦବୀର ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଯାହାକି ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, ଆମ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଅରଟି କ'ଣ ରଖାହେଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଅଫିସିଆଲ୍ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ନୋଟିଫିକେସନଟି ଯାହା ଆସିଛି ଆପଣଙ୍କର Ordnance Factory Recruitment Centre, Ordnance Factory Board ତରଫରୁ ଆପଣ ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର 6060ଟି ପୋଷ୍ଟର ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା, ଯାହାକି ବଡ଼ କଥା ହେଲା ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ 10th pass ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ, ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ ଦେଖିବା, ଆପଣଙ୍କର ଷ୍ଟାର୍ଟ ଡେଟ୍ ରଖାଯାଇଛି ଆପଣଙ୍କର 10 ଜାନୁଆରୀ 2020ରୁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲିକେସନଟି ସବମିଟ୍ କରିପାରିବେ, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 9/2/2020 ଆପଣଙ୍କର ରାତି 12ଟା ପର୍ଯ୍ୟନ୍ତ ରଖାଯାଇଛି। ଆପଣଙ୍କ ପାଖରେ ବହୁତ ସାରା ସମୟ ଅଛି। ଆପଣ ଏଠି ଯଦି ଏଲିଜିବଲ୍ ଅଛନ୍ତି, ଯଦି ଦଶମ ପାସ୍ କରୁଛନ୍ତି ମଧ୍ୟ ଏଠି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଏଜ୍ ଲିମିଟ୍ ଉପରେ ଦେଖିବା, ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କର 15, ମ୍ୟାକ୍ସିମମ୍ ଆପଣଙ୍କର 24 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କର 9/2/20, ମାନେ ଆପଣ ଶେଷ ତାରିଖକୁ ଆପଣଙ୍କୁ ମିନିମମ୍ 15 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣ 24 ବର୍ଷ ହେଇଥିବା ଦରକାର। ତା ସହିତ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଦେଖନ୍ତୁ, ଆମେ ଦେଖିଦେବା ଏଠି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ ଆପଣଙ୍କର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 3 ବର୍ଷର ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ଆପଣଙ୍କର 10 ବର୍ଷର ରଖାଯାଇଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, OBC ମାନଙ୍କ ପାଇଁ 13 ବର୍ଷ, SC ST ମାନଙ୍କ ପାଇଁ 15 ବର୍ଷ। ଦେଖନ୍ତୁ, ଦେଖିଦେବା ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ଟା କ'ଣ ହେଇଥିବା ଦରକାର। ଦେଖନ୍ତୁ, ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ଦଶମ ପାସ୍ ରଖାଯାଇଛି। ଆପଣ ଦଶମ ପାସ୍ କରିଛନ୍ତି ଏବଂ ଆପଣଙ୍କର ମ୍ୟାଥ୍ ଏବଂ ସାଇନ୍ସରେ ପ୍ରତ୍ୟେକରେ ଆପଣ 40% ମାର୍କ ରଖିଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣ ଏନି ଷ୍ଟ୍ରିମ୍ରେ, ଯାହାକି ଆପଣ ମେକାନିକାଲ ଯେଉଁ ଫିଟର ହେଲା, ୱେଲ୍ଡର ହେଲା, ଟର୍ନର ହେଲା, ମେସିନିଷ୍ଟ ହେଲା, ଆପଣ ଯେଉଁଥିରେ ITI କରିଥିବେ, NCVT କିମ୍ବା SCT under ITI କରିଥିବେ ଏବଂ ଦଶମରେ ଆପଣ ମିନିମମ୍ 50% ମାର୍କ ରଖିଥିବେ, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଉପରେ ଦେଖିବା। ଆପଣଙ୍କର ଆନେକ୍ସଚର 1 ଡିଟେଲ୍ସଟି ଦେଇଛି, ଆମେ ଆନେକ୍ସଚର 1 ଉପରକୁ ଯିବା। ଦେଖନ୍ତୁ, ଏଠି ଆପଣଙ୍କର କେବଳ ଯେଉଁ ଯେତେ ବି ଆପଣ ରିକ୍ରୁଟମେଣ୍ଟ ଆସିଛି, କେବଳ ଆପଣ ଗୋଟେ ଅର୍ଡନାନ୍ସ ଫ୍ୟାକ୍ଟ୍ରିକୁ ଚଏସ୍ କରିବେ। ଗୋଟେ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଆପଣ ଏଠି ଚଏସ୍ କରିପାରିବେ, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଏଠି ଆବେଦନ କରିପାରିବେ।
ଦେଖନ୍ତୁ, ଆମେ ଏଠି ଦେଖିବା ଆପଣ କେମିତି କ'ଣ ଆବେଦନ କରିବେ। ଏଠି ଆପଣ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପଣ ଏଠି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.ofab.gov.in। ଆପଣ ଭିଜିଟ୍ କରି ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣଙ୍କ ଶେଷ ତାରିଖ ପୂର୍ବରୁ, 9 ଫେବୃଆରୀ ପୂର୍ବରୁ ଆପଣ ଏଠିକି ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ରହିଛି, ଆପଣ ତାକୁ ସ୍କାନ୍ କରି ଅପଲୋଡ଼ କରିବେ। ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁ ଫଟୋ ରହିଲା, ଆପଣଙ୍କ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ରହିଲା ଏବଂ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଲା, ତାର ଯେଉଁ ସାଇଜ୍ ଦେଇଛି, ଆପଣ ତା ସାଇଜ୍ ଭିତରେ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର ନମ୍ବର ମଧ୍ୟ ଦରକାର ପଡ଼ିବ। 12 ଡିଜିଟ୍ର ଯେଉଁ ଆଧାର ନମ୍ବର ଅଛି, ତାକୁ ମଧ୍ୟ ଆପଣଙ୍କର ଏଣ୍ଟର କରିବା ପାଇଁ ପଡ଼ିବ। ଆଧାର ନମ୍ବରଟି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ଦେଖିବା, ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଲା, ଆପଣଙ୍କୁ ତାକୁ 100 କେବିରୁ 200 କେବି ଭିତରେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି ଆଇଡେଣ୍ଟି କାର୍ଡ଼ ଆଧାରର କିମ୍ବା ଆପଣଙ୍କ SSC matric certificate କିମ୍ବା 10th certificate କିମ୍ବା ଆପଣଙ୍କ ଯେଉଁ ITI certificate ରହିଲା, ତାର ଯେଉଁ NCVTର ସାର୍ଟିଫିକେଟ୍ ରହିଲା, ଆପଣ ଯଦି କିମ୍ବା ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବିଲଙ୍ଗସ୍ କରୁଛନ୍ତି, ଆପଣ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ଗୋଟେ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ 100 କେବିରୁ 200 କେବି ଭିତରେ ହେଇଥିବା ଦରକାର। ତା ଅପସନ୍ଟି କ'ଣ ରଖାହେଇଛି ଦେଖନ୍ତୁ। ଆମେ ଯଦି ପ୍ରଥମେ ଦେଖିଦେବା ଆପଣଙ୍କର ନନ୍ ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ମାନେ ଦଶମ ପାସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେମାନଙ୍କର ମେରିଟ୍ ହିସାବରେ, ସେମାନଙ୍କର ଯେଉଁ ମେଟ୍ରିକ୍ର ମାର୍କ ହିସାବରେ ସେମାନଙ୍କୁ ମେରିଟ୍ ବେସିସ୍ରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଯଦି ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖିବା, ସେମାନଙ୍କର ଦଶମ ଏବଂ ITI mark ହିସାବରେ ସେମାନଙ୍କୁ ଏଠି ସିଲେକ୍ସନ୍ କରାଯିବ। ମାନେ ଷ୍ଟାଇପେଣ୍ଡ ଉପରେ ଆମେ ଦେଖିବା, ଆପଣଙ୍କର ଆପ୍ରେଣ୍ଟିସ୍ ରୁଲ୍ ରେଗୁଲେସନ୍ ହିସାବରେ ଆପଣଙ୍କ ଯାହା ବି ଷ୍ଟାଇପେଣ୍ଡ ମିଳିବା କଥା ଆପଣଙ୍କୁ ମିଳିଯିବ। ଯଦି ଆପଣ ଫାର୍ଷ୍ଟ ଇୟର୍ ଟ୍ରେନିଂ ଦେଖିବା, ଆପଣଙ୍କ ସେମି ସ୍କିଲ୍ ହିସାବରେ 70% ମିଳିବ ଏବଂ ଆପଣଙ୍କର ସେକେଣ୍ଡ ଇୟର୍ ଟ୍ରେନିଂରେ ଆପଣ ସେମି ସ୍କିଲ୍ ହିସାବରେ 80% ଏବଂ ଆପଣଙ୍କର ଡ୍ୟୁରିଂ ଥାର୍ଡ଼ ଇୟର୍ ଟ୍ରେନିଂରେ ଆପଣ ସେମି ସ୍କିଲ୍ ହିସାବରେ 90%ର ଆପଣଙ୍କର ସାଲାରୀ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କୁ କିଛି ଅଦର ଆଲାଉନ୍ସେସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ନାହିଁ। କେବଳ ଯାହାକି ଆପଣଙ୍କ ଆପ୍ରେଣ୍ଟିସ୍ ରୁଲ୍ ହିସାବରେ ଆପଣଙ୍କ ଯାହା ବି ସାଲାରୀ ଥିବ, ସେଇଟା ହିଁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପେମେଣ୍ଟ ଅଫ୍ ଫିଜ୍ ଦେଖିବା, ଆପ୍ଲିକେସନ୍ ଫିସ୍ଟି ଆପଣ 100 ଟଙ୍କା ରଖାହେଇଛି, ଯାହାକି ଆପଣ ନନ୍ ରିଫଣ୍ଡେବୁଲ୍ ରହୁଛି। ତାକୁ ଆପଣ www.ofab.gov.in official website visit କରିବେ। ଭିଜିଟ୍ କଲା ପରେ ଆପଣ ଏଠି net banking, credit card, debit card କିମ୍ବା କ୍ୟାସ୍ ପେମେଣ୍ଟ, IMPS କିମ୍ବା NEFT ମାଧ୍ୟମରେ ଆପଣ ଏଠି ଭୀମ୍ UPI ମାଧ୍ୟମରେ ଆପଣ ଏଠି ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିପାରିବେ, ଯାହାକି ଆପଣ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଫ୍ରି ରଖାଯାଇଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଆନେକ୍ସଚର 1, ଆପଣଙ୍କ state, name of the factory, ଆପଣଙ୍କ ଟ୍ରେଡ୍ ଏବଂ ଆପଣଙ୍କର କାଟାଗୋରୀ ହିସାବରେ ଭ୍ୟାକେନ୍ସି, ଅନରିଜର୍ଭ, OBC, SC, ST, ଯାହାକି ଟୋଟାଲ୍ ଉପରେ ଆପଣ ଭ୍ୟାକେନ୍ସି ଆସିଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ତାପରେ ଦେଖିଦେବା, ଦେଖନ୍ତୁ, ଯଦି ପ୍ରଥମେ ଦେଖିଦେବା ଚଣ୍ଡିଗଡ଼ ପାଇଁ ଅର୍ଡନାନ୍ସ କେବୁଲ୍ ଫ୍ୟାକ୍ଟ୍ରି ଚଣ୍ଡିଗଡ଼। ଏଠି ଦେଖନ୍ତୁ, ନନ୍ ITI machinist, ଆପଣଙ୍କର ex ITI machinist, ITI fitter, ITI turner, welder, ଆପଣଙ୍କର ପ୍ରିଣ୍ଟର, କାର୍ପେଣ୍ଟର, ଇଲେକ୍ଟ୍ରିସିଆନ୍ ପାଇଁ ଟୋଟାଲ୍ ଆପଣଙ୍କର 26ଟି ଅନରିଜର୍ଭ। OBC ପାଇଁ ଆପଣଙ୍କର 13ଟି, SC ପାଇଁ ଆପଣଙ୍କର 7ଟି, ST ପାଇଁ ଆପଣଙ୍କର କିଛି ରିକ୍ରୁଟମେଣ୍ଟ ନାହିଁ। ଟୋଟାଲ୍ ଉପରେ ଆପଣଙ୍କର 46ଟି ଯଦି ଆସିଛି କହିବା ଆପଣଙ୍କର ଚଣ୍ଡିଗଡ଼ ଅର୍ଡନାନ୍ସ ଫ୍ୟାକ୍ଟ୍ରି ତରଫରୁ। ତାପରେ ଆମେ ଦେଖିଦେବା ଓଡ଼ିଶା ତରଫରୁ ଆପଣଙ୍କର କେତେଟି କ'ଣ ରିକ୍ରୁଟମେଣ୍ଟ ଆସିଛି। ତାପରେ ଆମେ ଦେଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ PDF ଫାଇଲ୍ଟି ପାଇଯିବେ। PDF ଫାଇଲ୍ଟି ପାଇଗଲା ପରେ ଆପଣ ଏଠି ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିଦେବା ଆପଣଙ୍କର ଓଡ଼ିଶା ତରଫରୁ କେତେଟି କ'ଣ ରିକ୍ରୁଟମେଣ୍ଟ ଆସିଛି। ଇଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଓଡ଼ିଶା ତରଫରୁ ଓଡ଼ିଶା ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ବଲାଙ୍ଗୀର ତରଫରୁ ଯାହାକି ଆପଣଙ୍କର ITI total ଉପରେ ଦେଖିବେ ଆପଣଙ୍କର 40ଟି ଆସିଛି ଜେନେରାଲ ଏବଂ SC ST ଆପଣଙ୍କର OBC ପାଇଁ 3ଟି, ST ପାଇଁ ଆପଣଙ୍କର 16ଟି ଏବଂ SC ପାଇଁ ଆପଣଙ୍କର 4ଟି। ଟୋଟାଲ୍ ଉପରେ ଆପଣଙ୍କର 63 ଆସିଛି। ଆପଣଙ୍କ ଓଡ଼ିଶା ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ବଲାଙ୍ଗୀର ତରଫରୁ ଆପଣଙ୍କ ଟୋଟାଲ୍ 63ଟି ପୋଷ୍ଟର ଆସିଛି ରିକ୍ରୁଟମେଣ୍ଟ, ଯାହାକି ଆପଣଙ୍କ ନନ୍ ITI attendant ପାଇଁ ଆପଣଙ୍କର 21ଟି, ବଏଲର ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର 3ଟି ଏବଂ ITI electrician ପାଇଁ 5ଟି ଜେନେରାଲ ତରଫରୁ ଏବଂ ITI fitter ପାଇଁ ଆପଣଙ୍କର 11ଟି। ଯଦି ଟୋଟାଲ୍ ଉପରେ ଦେଖିବେ ଆପଣଙ୍କର 63ଟି ପୋଷ୍ଟର ଆସିଛି ଆପଣ ଓଡ଼ିଶା ଅର୍ଡନାନ୍ସ ଫ୍ୟାକ୍ଟ୍ରି ତରଫରୁ, ବଡ଼ମାଲ ବଲାଙ୍ଗୀର ତରଫରୁ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF ଫାଇଲ୍ର ଲିଙ୍କ୍ ଏବଂ ଆପଣ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଭିଜିଟ୍ କରି ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।